ରଙ୍ଗବେରଙ୍ଗ ଆଲୋକରେ ସଜେଇ ହୋଇଛି ଭାଇଚାରାର ସହର କଟକ। ତେବେ କଟକବାସୀ ମାଙ୍କ ଆଗମନ ନେଇ ବହୁ ପ୍ରତୀକ୍ଷାରେ ଥାଆନ୍ତି। ମାଙ୍କ ଧରାବତରଣ ପାଇଁ କଟକ ସହର ଅତି ସୁନ୍ଦର ଭାବରେ ସଜେଇ ହୋଇଛି। କଟକର ପ୍ରବେଶ ପଥରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଅବସ୍ଥିତ। ଏହି ପୂଜା କମିଟି ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ସଦାସର୍ବଦା ପ୍ରୟାସ କରିଆସୁଛି। ତେବେ ଏଥର ଏହି ପୂଜା କମିଟି ଦ୍ୱାରା ପ୍ରସ୍ତୁତ ହୋଇଛି ତାମିଲନାଡୁର ରଙ୍ଗନାଥ ସ୍ୱାମୀ ମନ୍ଦିର। କେବଳ ସେତିକି ନୁହେଁ, ମଲାମୁଣ୍ଡିଆ ଛକଠାରୁ ଖପୁରିଆ ଛକ ପର୍ଯ୍ୟନ୍ତ ରଙ୍ଗବେରଙ୍ଗ ଆଲୋକ ଓ ସୁନ୍ଦର ଲାଇଟ୍ ଗେଟ୍ ମାନରେ ସଜେଇ ହୋଇଛି ସମ୍ପୂର୍ଣ୍ଣ ରାସ୍ତା। ଆଜି ହେଉଛି ମାଙ୍କର ଷଷ୍ଠୀ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ପୂଜା ମଣ୍ଡପରେ ସୁସଜ୍ଜିତ ହୋଇ ବିରାଜମାନ ହୋଇସାରିଲେଣି ମା। ମାଙ୍କ ଆଗମନ ନେଇ ଚଳଚଞ୍ଚଳ ହୋଇଉଠିଲାଣି ସମ୍ପୂର୍ଣ୍ଣ କଟକ ସହର। କାଲିଠାରୁ ବିଭିନ୍ନ ପୂଜା ମଣ୍ଡପ ମାନଙ୍କରେ ମହାସପ୍ତମୀ ପୂଜା ଆରମ୍ଭ ହୋଇଯିବ। ନଦୀରୁ ପାଣି ଆସିବା ପରେ ପୂଜା ମଣ୍ଡପ ମାନଙ୍କରେ ନବପତ୍ରିକା ପ୍ରବେଶ ପରେ ସପ୍ତମୀ ବହିତ ପୂଜା ଓ କଳସ ମଣ୍ଡଳ ଆଦି ପୂଜା ଶୁଭାରମ୍ଭ ହୋଇଯିବ। ତେବେ ଏଥର କଟକର ବିଭିନ୍ନ ପୂଜା କମିଟିମାନେ ପ୍ଲାଷ୍ଟିକ ବିହୀନ ପୂଜା କରିବାକୁ ଆହ୍ୱାନ ଦେଇଛନ୍ତି। ଆସିଛନ୍ତି ମା। ମାଙ୍କ ଏହି ଆଗମନ ଦର୍ଶାଉଛି କି ଧରାପୃଷ୍ଠରେ ଯେତେ ଅନ୍ୟାୟ ଅତ୍ୟାଚାର ଥାଉ ପଛେ ତାହାର ଅନ୍ତ ସୁନିଶ୍ଚିତ ହେବ। ଆସିଛି ମାଙ୍କୁ ଆରାଧନା କରିବାର ପର୍ବ, ଆସିଛି ମାତୃଜାତିକୁ ସମ୍ମାନ କରିବାର ପର୍ବ। କଟକରୁ ସୁପ୍ରିୟା ବିଦେଶୀଙ୍କ ରିପୋର୍ଟ, କୋଣାର୍କ ଟିଭି।